ପ୍ରବଳ ବର୍ଷା ପ୍ରଳୟଙ୍କାରୀ ବନ୍ୟା ଆଣିଲା ବିପଦ, ଭାଙ୍ଗିଗଲା ଈଶ୍ୱରଙ୍କ ଭୂଇଁର ମେରୁଦଣ୍ଡ। କେରଳରେ ବିପର୍ଯ୍ୟସ୍ତ ପର୍ଯ୍ୟଟନ ଶିଳ୍ପ। ଏକବିଂଶ ଶତାବ୍ଦୀରେ ବି ଦିନକୁ ଟଙ୍କାଏ ପାରିଶ୍ରମିକ, 36 ବର୍ଷର ଚାକିରି, ମାସକୁ 20 ଟଙ୍କା ଦରମା। ଦେଖିବା କାଶ୍ମୀର କୁଲଗାମରେ ସଫେଇ କର୍ମଚାରୀ ତାଜ ବେଗମଙ୍କ ସଂଘର୍ଷର କାହାଣୀ। Chandeep the real hero, dance, football, skating ଆଉ ତାଇକୋଣ୍ଡୋରେ ଚାମ୍ପିୟନ। ଦୁଇ ହାତ ନାହିଁ ତଥାପି ଦେଶ ପାଇଁ ଆଣୁଛନ୍ତି ଗୌରବ। ରାକ୍ଷୀ ପାଇଁ ସୁପର ସୁଇଟ୍, ଗୁଜରାଟ ସୁରତରେ ମିଳୁଛି ସୁନାର ମିଠା। 24 କ୍ୟାରେଟ ଗୋଲ୍ଡ ସୁଇଟ୍ସ ଦୋକାନରେ ମିଠା କେଜି ପିଛା 9000 ଟଙ୍କା। ଏବଂ ଧରାପଡ଼ିଲା ଅଣ୍ଡା ଚୋର, କୁକୁଡ଼ା ଫାର୍ମରୁ ବାହାରିଲା 12ଟି ଅଣ୍ଡା ଗିଳିଥିବା ନାଗ। ମଧ୍ୟପ୍ରଦେଶ ସାଗର ଜିଲ୍ଲାର ଘଟଣା। ନମସ୍କାର, ଦେଶ ବିଦେଶର କିଛି ଇଣ୍ଟରେଷ୍ଟିଂ ରିପୋର୍ଟ ସହିତ ଫୋକସ୍ ପଏଣ୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି। ପ୍ରବଳ ବର୍ଷା ଓ ପ୍ରଳୟଙ୍କାରୀ ବନ୍ୟା ଈଶ୍ୱରଙ୍କର ନିଜ ଭୂଇଁରେ ଖେଳାଇଦେଲା ତାଣ୍ଡବ। ଶହ ଶହ ଜୀବନ ଗଲା, ଶହ ଶହ କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଗଲା। ଏସବୁ ଭିତରେ ଭାଙ୍ଗି ଯାଇଛି କେରଳର ମେରୁଦଣ୍ଡ। ସବୁଠାରୁ ଅଧିକ ପ୍ରଭାବିତ ହୋଇଛି କେରଳର ଅର୍ଥନୀତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଉଥିବା ପର୍ଯ୍ୟଟନ ଶିଳ୍ପ। ଦେଖନ୍ତୁ ଏ ରିପୋର୍ଟ।
ପାଣି ନେଲା 350ରୁ ଅଧିକ ଜୀବନ, ଶହ ଶହ କୋଟିର ସମ୍ପତ୍ତି ହେଲା ନଷ୍ଟ। ଆକାଶରୁ ଖସିଥିବା ବିପଦ ଭାଙ୍ଗିଦେଲା କେରଳର ମେରୁଦଣ୍ଡ। ହଁ, ପ୍ରବଳ ବର୍ଷା ଓ ପ୍ରଳୟଙ୍କରୀ ବନ୍ୟା ଫଳରେ ଈଶ୍ୱରଙ୍କ ନିଜ ଭୂଇଁ କେରଳର ସ୍ଥିତି ଏବେ ଦୟନୀୟ। ସବୁଠୁ ଅଧିକ ପ୍ରଭାବିତ ହୋଇଛି ସେହି ପର୍ଯ୍ୟଟନ କ୍ଷେତ୍ର, ଯାହା ଉପରେ ନିର୍ଭରଶୀଳ ରାଜ୍ୟର ଅର୍ଥନୀତି। ଯେଉଁ ସ୍ଥାନ ସବୁରେ ବର୍ଷ ତମାମ ଲାଗି ରହେ ଜନଗହଳି, ଶହ ଶହ ପର୍ଯ୍ୟଟକଙ୍କ ଭିଡ଼ ଜମେ, ସେସବୁ ପର୍ଯ୍ୟଟନ ସ୍ଥଳୀ ଏବେ ଖାଁ ଖାଁ। ଅଧିକାଂଶ ସ୍ଥାନରେ ଗେଟ୍ରେ ତାଲା ଝୁଲୁଛି। ନ୍ୟାସନାଲ ପାର୍କ ହେଉ ବା ବୋଟିଂ ପଏଣ୍ଟ, ସବୁ ସ୍ଥାନ ହୋଇଛି କ୍ଷତିଗ୍ରସ୍ତ। ଗୋଟିଏ ପଟେ ଏସବୁରେ ଭିତ୍ତିଭୂମି ସଜାଡ଼ିବା ବଡ଼ ଆହ୍ୱାନ, ଅନ୍ୟପଟେ କେତେଦିନ ପରେ ପୁଣି ରୋଜଗାର ଆସିବ, ତାହା ବି ପର୍ଯ୍ୟଟନ ଶିଳ୍ପ ଉପରେ ନିର୍ଭର କରୁଥିବା ହଜାର ହଜାର ଲୋକଙ୍କ ପାଇଁ ଚିନ୍ତାର କାରଣ। ବର୍ଷା ଓ ବନ୍ୟା ସମ୍ଭାବନା ଦୃଷ୍ଟିରୁ ଗତ ପ୍ରାୟ 2 ମାସ ହେଲା ପର୍ଯ୍ୟଟନ ଶିଳ୍ପ ପ୍ରାୟ ଠପ୍ ହୋଇଯାଇଛି। ଆଗାମୀ 2 ସପ୍ତାହ ଯାଏଁ ପ୍ରାୟ 80% ବୁକିଂ ମଧ୍ୟ ବାତିଲ ହୋଇଯାଇଛି। କେରଳର ପ୍ରସିଦ୍ଧ ହାଉସ୍ ବୋଟ୍ରୁ ନେଇ ହୋଟେଲ ସବୁ ଖାଲି ଖାଲି।
100% cancellation, even though our hotel is not affected with the water, but the situation of the whole state caused that trouble. It may also go on for few more weeks or months, we don't know.
କେରଳରେ ସେପ୍ଟେମ୍ବର ମାସରୁ ପର୍ଯ୍ୟଟନ ପାଇଁ ଆରମ୍ଭ ହୁଏ ଶ୍ରେଷ୍ଠ ସମୟ। ଏବେ ବି ଅନେକ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ହୋଇ ରହିଛି। ଏହି କାରଣରୁ ଚଳିତ ସିଜିନରେ କେରଳ ବୁଲିବା ସହଜ ହେବ ନାହିଁ। ତେବେ କେବଳ ତ୍ରିବେନ୍ଦ୍ରମ ଓ କୋଲମ ବନ୍ୟା ଦ୍ୱାରା କମ୍ କ୍ଷତିଗ୍ରସ୍ତ ହୋଇଛନ୍ତି। ଟୁର୍ ଅପରେଟରମାନେ ସେମାନଙ୍କର ଦେଶୀ ତଥା ବିଦେଶୀ ପର୍ଯ୍ୟଟକଙ୍କୁ କେରଳର ଅନ୍ୟ ସବୁ ସ୍ଥାନକୁ ନ ଯିବାକୁ ପରାମର୍ଶ ଦେଉଛନ୍ତି। ପର୍ଯ୍ୟଟକ ହୁଅନ୍ତୁ ବା ଟ୍ରାଭେଲ ଏଜେଣ୍ଟ, ଉଭୟ ଏବେ କେରଳ ପାଇଁ କୌଣସି ବୁକିଂ କରୁନାହାନ୍ତି।
So I had to change my flights. I went to Trivandrum, and then we had to wait until the roads were cleared and that things came a little bit better.
କେରଳରେ ଉଦ୍ଧାର କାର୍ଯ୍ୟ ପରେ ଏବେ ଥଇଥାନ ଉପରେ ଦିଆଯାଉଛି ଗୁରୁତ୍ୱ। ଗମନାଗମନ ବ୍ୟବସ୍ଥା ସୁଧୁରିବା, ପର୍ଯ୍ୟଟନ ଶିଳ୍ପ ତାର ପୂର୍ବ ଅବସ୍ଥାକୁ ଫେରିବାକୁ ଲାଗିଯିବ ଆହୁରି କିଛି ମାସ ସମୟ। Bureau report, News 18 Odia.
ଏକବିଂଶ ଶତାବ୍ଦୀରେ ବି କେହି କଣ ମାସକୁ 20 ଟଙ୍କା ଦରମାରେ କାମ କରିପାରେ? ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟଜନକ। କିନ୍ତୁ ଜମ୍ମୁ ଓ କାଶ୍ମୀରର ଗୋଟିଏ ସ୍କୁଲରେ ସଫେଇ କାମ କରୁଥିବା ତାଜ ବେଗମ ଆଜି ବି 20 ଟଙ୍କା ଦରମାରେ କାମ କରୁଛନ୍ତି।
وۄنۍ چھِ آسان تَنہٕ 20 رۄپیہِ، وۄنۍ چھِ 35 رۄپیہِ تی حظ۔
5 बजे तक ये काम करती रहती है और इनकी सैलरी खाली 35 रुपये है।
लोकल फंड्स में जैसे जैसे उनके पास अरेंजमेंट होता है उसी के हिसाब से।
36 ବର୍ଷର ଚାକିରି ଆଉ ଦରମା 20 ଟଙ୍କା ଆଜିର ସମୟରେ ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟଜନକ। କିନ୍ତୁ କୁଲଗାମର ତାଜା ବେଗମଙ୍କର ଜୀବନ ଗତ 36 ବର୍ଷ ହେଲା ଏମିତି ହିଁ ଚାଲୁଛି। 1982ରେ ତାଜା ବେଗମ ଏହି ପ୍ରାଥମିକ ସ୍କୁଲରେ ସଫେଇ କର୍ମଚାରୀ ଭାବେ କାମ ଆରମ୍ଭ କରିଥିଲେ। ପ୍ରଥମେ 1 ଟଙ୍କା ଦରମାରେ ଝାଡୁ ପୋଛା ଲଗାଇବାର କାମ ମିଳିଲା। ସମୟ ବଦଳିଲା, ଯୁଗ ବଦଳିଲା, ତାଜା ବେଗମଙ୍କ କାମର ଯାତ୍ରା ଯୌବନରୁ ବୃଦ୍ଧାବସ୍ଥାରେ ପହଞ୍ଚିଗଲା। ମୁହଁରେ ଏ ଭାଙ୍ଗ ସମୟର ପରିବର୍ତ୍ତନକୁ ବ୍ୟାଖ୍ୟା କରୁଛି। ଏବେ ସେ 71 ବର୍ଷର ହେଲେଣି। ସମୟ ସହ ଦେଶରେ ବିକାଶ ହୋଇଛି, ଚନ୍ଦ୍ର ଯାଏଁ ଭାରତର ଅଭିଯାନ ପହଞ୍ଚିଛି, କିନ୍ତୁ ତାଜା ବେଗମଙ୍କ ସ୍ଥିତି ଯେମିତିକୁ ସେମିତି। ଦୁନିଆ ବଦଳିଗଲା, କିନ୍ତୁ ବର୍ଷ ବର୍ଷ ଧରି ସ୍କୁଲରେ ସେବା କରିବା ସତ୍ତ୍ୱେ ତାଙ୍କ ଭାଗ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ।
وۄنۍ گۄڈٕ آسہٕ 5 رۄپیہِ رۄپَے، پَتہٕ ووت 10 رۄپیَن پٮ۪ٹھ۔ وۄنۍ چھِ آز حظ یِم دَپان ہاے وۄنۍ چھِ آسے تَنہٕ 20 رۄپیہِ، وۄنۍ چھِ 35 رۄپیہِ۔ تی حظ چھا کِنہٕ نہ؟ ووٚنُے بیٛاکھ کَتھَن، وۄنۍ گوٚو ژوٗنٛٹھٮ۪ن چھُ آسان واریاہ بِزۍ تُلمُت ییٚتہِ۔
ସକାଳ 8ଟାରୁ ହୁଏ ସ୍କୁଲ କାମର ଆରମ୍ଭ, ଆଉ ସନ୍ଧ୍ୟା 5ଟାରେ ଯାଇ ସ୍କୁଲରେ କାମରୁ ଛୁଟି ମିଳେ। 10 ଘଣ୍ଟାର ଚାକିରି ଆଉ ଦିନକୁ ପାରିଶ୍ରମିକ ମାତ୍ର 1 ଟଙ୍କା 25 ପଇସା। ଗୋଟିଏ ପଟେ ପାରିଶ୍ରମିକର ମାଡ଼, ଅନ୍ୟପଟେ ସ୍କୁଲ ପାଇଁ ନିଜେ ହିଁ ଦିଅନ୍ତି ଝାଡୁ କିଣା ଖର୍ଚ୍ଚ। ଏମିତିରେ ବୃଦ୍ଧାବସ୍ଥାରେ ଅସୁସ୍ଥତା ପାଇଁ ଔଷଧ ବି କିଣି ପାରୁନାହାନ୍ତି। 36 ବର୍ଷ ବିତିଗଲାଣି, କିନ୍ତୁ ଶିକ୍ଷା ବିଭାଗରୁ ନେଇ ସ୍ଥାନୀୟ ପ୍ରଶାସନ ସମସ୍ତେ ତାଜା ବେଗମଙ୍କ ଏ ଅବସ୍ଥା ନେଇ ଚୁପ୍।
تِکیٛازِ مےٚ گوٚو زُو فنا ییٚتٮ۪ن، بہٕ تہِ زَن لگہٕ ہا عام طور پنٛنِس پانَس۔ ییٚکیٛاہ راتھ گٔیَس مرنَس پیٚیَس دۄیو دۄیو کھٲڑٕس سوموہَس منٛز ؤسِتھ تہِ گٔیَس۔
5 बजे तक ये काम करती रहती है और इनकी सैलरी खाली 35 रुपये है। अगर वो दिन के हिसाब से देखेंगे तो 1.25 रुपीज पर डे।
ତାଜା ବେଗମଙ୍କ ଅବସ୍ଥା ନେଇ ସ୍କୁଲର ଅଧ୍ୟକ୍ଷ ଚିନ୍ତିତ ତ ହେଉଛନ୍ତି, କିନ୍ତୁ ସ୍କୁଲ ଫଣ୍ଡର ଦ୍ୱାହି ବି ଦେଉଛନ୍ତି।
लोकल फंड से होता है तो लोकल फंड्स में जैसे जैसे उनके पास अरेंजमेंट होता है उसी के हिसाब से ये होता
तो अब इस ताजा बेगम के लिए क्या स्पेशल कर रहे हैं आप लोग?
है। इसके लिए हमने फंड्स जो है वो जेडी साहब को कहा मैंने कि वो हमें बढ़ा दिया है।
ବୟସ ସହ ତାଜା ବେଗମଙ୍କ ପାରିଶ୍ରମିକର ଏ ଯନ୍ତ୍ରଣା ତାଙ୍କର ଦୃଷ୍ଟିଶକ୍ତି ଭଳି ଧୂମିଳ ହୋଇଯାଉଛି। ଯାହା 36 ବର୍ଷରେ ହୋଇନାହିଁ ତାହା କେବେ ଯେ ହେବ ସେ ନେଇ କୌଣସି ଆଶା ନାହିଁ। ଏମିତି ପ୍ରତିଦିନ ସକାଳ ହେଲେ ଝାଡୁ ଧରି ସ୍କୁଲ ଅଭିମୁଖେ ବାହାରି ପଡ଼ନ୍ତି Taja Begum. Bureau report, News 18 Odia.
ଏବେ ଆସନ୍ତୁ ଭେଟିବା ପ୍ରକୃତ ଜୀବନର ଜଣେ ନାୟକଙ୍କୁ, ଯିଏ ଜୀବନର ତମାମ ଚ୍ୟାଲେଞ୍ଜ ସତ୍ତ୍ୱେ କେବଳ ଜୀବନରେ ଆଗକୁ ବଢ଼ିନାହାନ୍ତି, ବରଂ ଦେଶ ପାଇଁ ବି ଆଣିଛନ୍ତି ଗୌରବ। ତାଙ୍କର ଦୁଇ ହାତ ନାହିଁ, କିନ୍ତୁ ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ଦେଶ ପାଇଁ ଜିତୁଛନ୍ତି ସ୍ୱର୍ଣ୍ଣ ପଦକ।
ଚନ୍ଦୀପ ସିଂଙ୍କ ଆତ୍ମବଳ ଦେଖିଲେ ତାଙ୍କର ଧୈର୍ଯ୍ୟ ଓ ସାହସକୁ ବର୍ଣ୍ଣନା କରିବାକୁ ଶବ୍ଦ ବି କମ୍ ପଡ଼ିଯିବ। ଏ ଚିତ୍ର ଦେଖି ଆପଣ ଅନୁମାନ କରିପାରିଥିବେ ଯେ ବିନା ହାତରେ ଚନ୍ଦୀପଙ୍କର ଆତ୍ମବଳରେ କେତେ ଦମ ଅଛି। ଆପଣ ଅନୁମାନ କରିପାରିଥିବେ ଚନ୍ଦୀପଙ୍କ ପାଇଁ ଏମିତି କୌଣସି ମଇଦାନ ନାହିଁ ଯେଉଁଠି ସେ ସଫଳତା ହାସଲ କରିନାହାନ୍ତି। ଡ୍ୟାନ୍ସ, ଫୁଟବଲ, ସ୍କେଟିଂ, ତାଇକୋଣ୍ଡୋ ଏସବୁରେ ତ ଚନ୍ଦୀପ ପାରଙ୍ଗମ। ଏତେ ପାରଙ୍ଗମ ହୋଇଛନ୍ତି ଯେ ଦେଶ ପାଇଁ ସ୍ୱର୍ଣ୍ଣ ଜିତୁଛନ୍ତି। ଚନ୍ଦୀପ ସିଂ ଅନ୍ତର୍ଜାତୀୟ ତାଇକୋଣ୍ଡୋରେ 3ଟି ସ୍ୱର୍ଣ୍ଣ ଓ ଗୋଟିଏ ବ୍ରୋଞ୍ଜ ପଦକ ଜିତିଛନ୍ତି। କିମ୍ନ୍ୟୁନ୍ ୟଙ୍ଗ କପ୍ ତାଇକୋଣ୍ଡୋ ଚାମ୍ପିଅନସିପ୍ରେ ଚନ୍ଦୀପ 2ଟି ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ନେପାଳରେ ଆୟୋଜିତ ଅନ୍ତର୍ଜାତୀୟ ତାଇକୋଣ୍ଡୋ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ଜିତିଛନ୍ତି। ଏସିଆନ୍ ତାଇକୋଣ୍ଡୋ ଚାମ୍ପିଅନସିପ୍ରେ ମଧ୍ୟ ସ୍ୱର୍ଣ୍ଣ ଜିତିଥିଲେ। 100 ମିଟର ବିଭାଗରେ ଚନ୍ଦୀପ କରିସାରିଛନ୍ତି ବିଶ୍ୱ ରେକର୍ଡ। ଚନ୍ଦୀପ ସିଂଙ୍କ ଆତ୍ମବଳ ଓ ତାଙ୍କ ଇଚ୍ଛାଶକ୍ତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଆଉ ଏହି କାରଣରୁ ମିଲ୍ଖା ସିଂଙ୍କ ଭଳି ଧୁରନ୍ଧର ତାଙ୍କୁ ୱିନିଂ ଫର୍ମୁଲା କହୁଛନ୍ତି।
ਇਸ ਦੀ ਸ਼ੁਰੂ ਤੋਂ ਹੀ ਜੋ ਕਿ ਸਰਦਾਰ ਮਿਲਖਾ ਸਿੰਘ ਐਥਲੀਟ, ਉਹ ਇਸ ਤੇ ਆਉਣ ਜਾਣ ਦਾ ਕਰਦੇ ਰਹੇ ਨੇ, ਇਸ ਦੀ ਜੋ ਵੀ ਖਰਚਾ ਵਗੈਰਾ ਉਹ ਕਰਦੇ ਰਹੇ ਨੇ।
ମାତ୍ର 19 ବର୍ଷ ବୟସ୍କ ଚନ୍ଦୀପ ସିଂ ଜମ୍ମୁ କାଶ୍ମୀରର ବାସିନ୍ଦା।
2011ରେ ବିଦ୍ୟୁତ ଆଘାତରେ ଚନ୍ଦୀପ ଦୁଇ ହାତ ହରାଇଥିଲେ। ହାତ ହରାଇବା ପରେ ବି ଚନ୍ଦୀପ ସିଂ ଆତ୍ମବଳ ହରାଇଲେ ନାହିଁ। ପାଠପଢ଼ା ସହ ଫୁଟବଲ ଓ ସ୍କେଟିଂ ବି ଅଭ୍ୟାସ କରନ୍ତି। ପ୍ରଥମେ ସ୍କେଟିଂ ଆଉ ତାପରେ ତାଇକୋଣ୍ଡୋରେ ଚନ୍ଦୀପ ଦେଶ ପାଇଁ ପଦକ ଜିତିଛନ୍ତି। ନିକଟରେ ଦକ୍ଷିଣ କୋରିଆରେ ସ୍ୱର୍ଣ୍ଣ ପଦକ ଜିତି ଫେରିଥିବା ଚନ୍ଦୀପ ସିଂଙ୍କର ଲକ୍ଷ୍ୟ ଏବେ ଆସନ୍ତା ବର୍ଷ ୱାର୍ଲଡ ଚାମ୍ପିଅନସିପ୍ ଜିତିବା।
I guess मेरी वर्ल्ड चैम्पियनशिप आ रही है अगले साल, तो मुझे उसके लिए तैयारी करनी है पूरी। मुझे उसके लिए तैयारी करनी है, उसमें गोल्ड लेके आना अपनी कंट्री के लिए वर्ल्ड चैम्पियनशिप में जो अगले साल होने वाली है।
ଚନ୍ଦୀପ ସିଂଙ୍କର ଏହି ଆତ୍ମବଳକୁ ସଲାମ କରୁଛି ସାରା ଦେଶ, ଆଉ ସେ ପାଲଟିଛନ୍ତି ଅନେକଙ୍କ ପାଇଁ ପ୍ରେରଣା। Bureau report, News 18 Odia.
ମଧ୍ୟପ୍ରଦେଶର ଏକ କୁକୁଡ଼ା ଫାର୍ମରେ ପ୍ରତିଦିନ ରାତିରେ କୁକୁଡ଼ା ଅଣ୍ଡା ଗାୟବ ହେଇଯାଉଥିଲା। ରାତିରେ କୁକୁଡ଼ାମାନେ ଅଣ୍ଡା ଦେଉଥିଲେ ଆଉ ସକାଳ ହେବା ବେଳକୁ ଅଣ୍ଡା କୁଆଡ଼େ ଗାୟବ ହେଇଯାଉଥିଲା। ଶେଷରେ ଅଣ୍ଡା ଚୋରକୁ ଧରିବାକୁ ଗୋଟେ ଉପାୟ ବାହାର କଲେ କୁକୁଡ଼ା ପାଳକ, ଆଉ ସେଥିରେ ଫସିଗଲା ଅଣ୍ଡା ଚୋର।
1, 2, 3, 4, 5 ଆଉ ଇଏ 12। ଆଜ୍ଞା ହଁ, ପୁରା 12ଟି ଅଣ୍ଡା, ତାହା ପୁଣି କୁକୁଡ଼ା ଅଣ୍ଡା ଏକା ସାଙ୍ଗରେ ଗିଳି ଦେଇଥିଲା ଏ କଳା ନାଗ ସାପ। କିନ୍ତୁ ଯେତେବେଳେ ଅଣ୍ଡା ଚୋର ନାଗ ସାପ ଧରା ପଡ଼ିଲା, ସେତେବେଳେ ପ୍ରମାଣ ଭାବେ ନାଗ ତା ପେଟରୁ ଗୋଟିଏ ପରେ ଗୋଟିଏ 12ଟି ଅଣ୍ଡା ବାହାର କଲା। ଏବେ ଶୁଣନ୍ତୁ ଅଣ୍ଡା ଚୋର ନାଗ ସାପ କେମିତି କୁକୁଡ଼ା ଭାଡ଼ିରୁ ଚୋରି କରୁଥିଲା। ଅଣ୍ଡା ଚୋର ନାଗର ଏ କାହାଣୀ ହେଉଛି ମଧ୍ୟପ୍ରଦେଶ ସାଗର ଜିଲ୍ଲାର ସ୍ଥାନୀୟ କେଣ୍ଟ ଅଞ୍ଚଳରେ ଥିବା ବିଶ୍ରାମ ଗୃହ କ୍ୟାମ୍ପସରେ ସେଠାକାର କେୟାରଟେକର କିଛି କୁକୁଡ଼ା ପାଳିଥିଲେ। ପ୍ରତିଦିନ ରାତିରେ କୁକୁଡ଼ା ଅଣ୍ଡା ଦେଉଥିଲେ ଆଉ କେୟାରଟେକର ସକାଳେ ସେସବୁକୁ ନେଉଥିଲେ। କିନ୍ତୁ କିଛି ଦିନ ହେଲା ଅଣ୍ଡା ମିଳିବା ବନ୍ଦ ହୋଇଗଲା ଆଉ କୁକୁଡ଼ା ଛୁଆ ବି ଗାୟବ ହୋଇଗଲେ। ସେତେବେଳେ କେୟାରଟେକର ବୁଝିପାରିଲେ ଯେ କେହି କୁକୁଡ଼ା ଭାଡ଼ିରେ ପଶି ଚୋରି କରୁଛି। ତାକୁ ଧରିବା ପାଇଁ କେୟାରଟେକର ବଜାରରୁ 17ଟି ଅଣ୍ଡା ଆଣିଥିଲେ। ରାତିରେ କୁକୁଡ଼ା ଭାଡ଼ିରେ ରଖିଥିଲେ ଅଣ୍ଡା। ସକାଳେ କୁକୁଡ଼ାଙ୍କ ଭିତରେ ସାପକୁ ଦେଖି ତାଙ୍କର ହୋସ୍ ଉଡ଼ିଗଲା। 17ଟିରୁ 12ଟି ଅଣ୍ଡା ଗିଳି ଦେଇଥିଲା ସାପ। ପେଟ ଫୁଲିବା ଫଳରେ ସାପ ସେହି ଭାଡ଼ିରେ ହିଁ ଅଟକି ରହିଥିଲା। ଅଣ୍ଡା ଚୋରକୁ ଧରିବା ପାଇଁ କେୟାରଟେକର କରିଥିବା ଉପାୟ ସଫଳ ହେଲା। ସେଠାକୁ ସାପ ଧରାଳି ଅକିଲ ବାବାଙ୍କୁ ଡକାଗଲା ଆଉ ଅକିଲ ବାବା କୁକୁଡ଼ା ଭାଡ଼ିରୁ ନାଗ ସାପକୁ ବାହାର କଲେ ଆଉ ତାପରେ ତାର ଲାଞ୍ଜ ଧରି ମୁହଁ ତଳକୁ କରି ଓଳାଇ ରଖିଲେ। ଚୋର ସାପ ମୁହଁ ବାଟ ଦେଇ ଗୋଟିଏ ପରେ ଗୋଟିଏ 12ଟି ଅଣ୍ଡା ବାହାର କଲା। ପରେ ଚୋର ନାଗ ସାପକୁ ଜଙ୍ଗଲରେ ଛାଡ଼ି ଦିଆଗଲା। Bureau report, News 18 Odia.
ଆସୁଛି ରାକ୍ଷୀ ପୂର୍ଣ୍ଣିମା। ଏଥର ରାକ୍ଷୀରେ ଯେତିକି ଡିମାଣ୍ଡ ସେତିକି ଡିମାଣ୍ଡ ମିଠାର ବି। କିନ୍ତୁ ଆଜି ଆମେ ଆପଣଙ୍କୁ ଦେଖେଇବୁ ଏମିତି ଏକ ମିଠା ଯାହାର ଦାମ ଶୁଣିଲେ ଆପଣଙ୍କର ଝାଳ ବୋହିଯିବ। କିନ୍ତୁ ଏ ମିଠାକୁ କିଣିବା ପାଇଁ ଥିଲା ବାଲା ଲୋକଙ୍କର ବି ଖୁବ୍ ଭିଡ଼ ଜମୁଛି। ଏ ମିଠା ତିଆରି ହୋଇଛି ସୁନାରେ। ଦେଖନ୍ତୁ ଏ ରିପୋର୍ଟ।
ଯିଏ ଖାଇବ ପସ୍ତାଇବ ଆଉ ଯିଏ ନ ଖାଇବ ସିଏ ବି। ଏ ମିଠା ଦୋକାନରୁ ଏ ମିଠା କିଣିବା ବେଳକୁ ଆପଣ 100 ଥର ଚିନ୍ତା କରିବେ ନିଶ୍ଚୟ। ଆପଣ ଠିକ୍ ଦେଖିଲେ, ପ୍ରାଇସ୍ ଟ୍ୟାଗରେ ଲେଖାଯାଇଛି କେଜି ପିଛା 9000 ଟଙ୍କା, ନା କମ୍ ନା ଅଧିକା। ଆଜ୍ଞା ହଁ, କିଲୋ ପ୍ରତି ମାତ୍ର 9000 ଟଙ୍କା। ନା ହେଲା 24 କ୍ୟାରେଟ ଗୋଲ୍ଡ ସୁଇଟ୍ସ। ଏ ଦୋକାନ କେଉଁଠି ଅଛି ଆଉ କାହିଁକି ଦୋକାନୀ ଏତେ ମହଙ୍ଗା ମିଠା ତିଆରି କରିଛନ୍ତି, ହୋସ୍ ଉଡ଼ାଇ ଦେବା ଭଳି ଏହାର ମିଠାପଣ ବାବଦରେ ଆପଣଙ୍କୁ ସବୁ କଥା କହିବୁ। ପ୍ରଥମେ ସେହି ଲୋକମାନଙ୍କୁ ଦେଖିନିଅନ୍ତୁ ଯେଉଁମାନଙ୍କୁ କିଲୋ ପିଛା 9000 ଟଙ୍କାର ମିଠା ବି ମହଙ୍ଗା ଲାଗେ ନାହିଁ।
बस ये सोशल मीडिया से क्लिपिंग देखा था वीडियो पे और मेरा कजिन का इंटरेस्ट है इसमें। He wants is in Africa, तो उसको अफ्रीका मुझे खास भेजना है ये मिठाई और खुद के लिए भी खरीदना है, तो इसलिए ढूंढ ढूंढ के आ गए यहाँ पर।
हमारा जो है ना कंपनी के मेंबर्स है अहमदाबाद में, उसके लिए ले जा रहे हैं हम। 5 किलो लिए है। ये तो क्या है, एक बार ट्राई करने के लिए जो क्या क्वालिटी है इसमें नहीं है।
ନିଶ୍ଚିତ ଭାବେ ଈର୍ଷା ହେଉଛି ଏମାନଙ୍କୁ ଦେଖି ଯେ କିଏ କଣ ଏତେ ଦାମୀ ମିଠା କିଣିପାରିବ।
ଅନ୍ୟମାନଙ୍କ ପାଇଁ ଏ ଦୋକାନ ଓ ମିଠାର ଦର୍ଶନ ହିଁ ବଜାରରେ ନିଲାମ ହୋଇଯିବା ଭଳି। ଏବେ ଏ ଦୋକାନ ବାବଦରେ ବି ଜାଣି ନିଅନ୍ତୁ। ସୁରଟର ଗୋଟିଏ ଦୋକାନରେ ମିଳୁଛି କେଜି ପିଛା 9000 ଟଙ୍କା ବିଶିଷ୍ଟ ଏ ମିଠା। 24 କ୍ୟାରେଟ ମିଠା ମ୍ୟାଜିକ୍ ଦୋକାନ ତିଆରି କରିଛି କେଜି ପିଛା 9000 ଟଙ୍କାର ମିଠା। ରକ୍ଷାବନ୍ଧନ ପାଇଁ ତିଆରି ହୋଇଛି ଏହି 24 କ୍ୟାରେଟ ସୁନା ମିଠା। ମିଠା ଉପରେ 24 କ୍ୟାରେଟ ଶୁଦ୍ଧ ସୁନାର ଛାଉଣି ହୋଇଛି। ସୁରଟର ଏହି 24 କ୍ୟାରେଟ ମିଠା ମ୍ୟାଜିକ୍ ଦୋକାନ 80 ବର୍ଷ ପୁରୁଣା। ଏମିତି ନୁହେଁ ଯେ 24 କ୍ୟାରେଟ ମିଠା ମ୍ୟାଜିକ୍ ଦୋକାନରେ ଆଉ କିଛି ମିଠା ଅଛି ଯାହାର ମୂଲ୍ୟ ଅନ୍ୟ ଦୋକାନ ଭଳି, କିନ୍ତୁ ଏ ଦୋକାନକୁ ଚଳାଉଥିବା ଲୋକେ କୁହନ୍ତି ଏହି 24 କ୍ୟାରେଟ ଗୋଲ୍ଡ ସୁଇଟ୍ସର ଆଇଡିଆ ସେମାନଙ୍କ ପାଇଁ ଭଗବାନଙ୍କ ଆଶୀର୍ବାଦ ଭଳି।
ये देखो, ये तो गॉड गिफ्ट है, ऐसा हमारे लिए तो गॉड गिफ्ट है। हमें जो आइडिया आया वो समझो कि गॉड की इशारे पे ही हमें आया है, तभी हम इतने मशहूर हो गए हैं। 24 कैरेट में 9,000 रुपये किलो है, एकदम मिनिमम चार्ज हमने रखा है और लोगों को पसंद भी आ रहा है।
ଗଜବ ଏ ବିଜନେସ୍ ଆଇଡିଆ, ଠିକ୍ ସେମିତି ଯେମିତି ସାଇକେଲ ଚଳାଉଥିବା ଦେଶରେ ମର୍ସିଡିସ୍ ବେଞ୍ଜ ବିକିବା କଥା। ତେବେ ଆପଣଙ୍କୁ କହି ରଖୁଛୁ ଯେ 9000 ଟଙ୍କା କିଲୋ ପିଛା ଦର ଶୁଣି ଆଶ୍ଚର୍ଯ୍ୟ ହେବା କଥା ନୁହେଁ, କାରଣ ବହୁ ବର୍ଷ ପୂର୍ବରୁ ଲକ୍ଷ୍ନୌର ବାସିନ୍ଦା କିଲୋ ପିଛା 30,000 ଟଙ୍କାର ବର୍ଫିର ସ୍ୱାଦ ଚାଖି ସାରିଛନ୍ତି। Bureau report, News 18 Odia.
Mission Shakti କେବଳ ଏକ ସରକାରୀ ଯୋଜନା ନୁହେଁ, ପାଲଟି ଯାଇଛି ଏକ ଅଭିଯାନ, ଏକ ଆନ୍ଦୋଳନ। ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଅଞ୍ଚଳ ହେଉ ବା ଉପକୂଳ ଓଡ଼ିଶା, ସବୁଠି ମିଶନ ଶକ୍ତି ଅଧୀନରେ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ସଫଳ ହୋଇଛନ୍ତି ମହିଳା। ଯାଜପୁର ଦାନଗଦିର ରୁଙ୍ଗୁରୁଙ୍ଗା ଗାଁର 10 ଜଣ ମହିଳା ପ୍ରତ୍ୟେକ ମାସକୁ ଆୟ କରୁଛନ୍ତି 10,000 ଟଙ୍କାରୁ ଅଧିକ, ଯାହା ବଦଳାଇ ଦେଇଛି ସେମାନଙ୍କର ପରିବାରର ସ୍ଥିତି।
ଉଦ୍ୟମ ଓ ସଫଳତା, ଗୋଟିଏ ସରକାରୀ ଯୋଜନା ଏବଂ ତାର ସଫଳ କାର୍ଯ୍ୟକାରିତା, ତା ବଳରେ ଯେଉଁ ପରିବର୍ତ୍ତନ ଆସେ, ଘର ସୀମା ଭିତରେ ବାନ୍ଧି ହୋଇ ରହିଥିବା ମହିଳାଙ୍କ ଭିତରେ କେତେ ଆତ୍ମବିଶ୍ୱାସ ଭରିଦିଏ ତାର ପ୍ରମାଣ ହେଉଛନ୍ତି ଯାଜପୁର ଦାନଗଦି ବ୍ଲକ ରୁଙ୍ଗୁରୁଙ୍ଗା ଗାଁର ଏ ମହିଳାମାନେ। ଛେଳି ଚାଷ କରୁଛନ୍ତି, ତା ସାଙ୍ଗକୁ ବିଭିନ୍ନ ପ୍ରକାରର ଖାଦ୍ୟ ପଦାର୍ଥର ଉତ୍ପାଦନ। ପାର୍ବତୀ ସ୍ୱୟଂ ସହାୟିକା ଗୋଷ୍ଠୀର ଏ ମହିଳାମାନେ ମିଶନ ଶକ୍ତି ଅଭିଯାନର ଭରପୁର ଫାଇଦା ଉଠାଇ ହେଉଛନ୍ତି ଲାଭବାନ।
ଆମେ ପ୍ରଥମେ ବ୍ୟାଙ୍କରୁ 1 ଲକ୍ଷ ଲୋନ୍ ଆଣି 30ଟି ଦେଶୀ ଛେଳି କିଣିଲୁ। ଦେଶୀ ଛେଳି କିଣିଲୁ, ସେଥିରେ ତାର ଯେଉଁ ଛୁଆ ବାହାରିଲା, ସେଥିରୁ ଆମେ ବହୁତ ଲାଭ କଲୁ। ଲାଭ କରିକି ସେଇ ଯେଉଁ ଲାଭ ପଇସାରେ ଆମେ ବ୍ୟାଙ୍କ ଲୋନ୍ ପରିଶୋଧ କଲୁ। ଦେଖିଲୁ ଯେମିତି ଲାଭ ହେଲା, ତାପରେ ଆମେ 2 ଲକ୍ଷ ଟଙ୍କା ବ୍ୟାଙ୍କ ଆମକୁ ଲୋନ୍ ଦେଲା। 2 ଲକ୍ଷ ଟଙ୍କାରେ ଆମେ ହାଇବ୍ରିଡ଼ ଛେଳି କିଣିଲୁ।
2 ଲକ୍ଷ ଟଙ୍କା ଆଣିଲୁ ଗ୍ରାମ୍ୟ ବ୍ୟାଙ୍କରୁ। ତାପରେ ଏମିତି ବ୍ୟବସାୟ କଲୁ, ଲଗେଇକି ମିଳିମିଶି ଲୋକ ବି ଲଗେଇକି ଏମିତି ବିଜନେସ୍ ଆରମ୍ଭ କଲୁ। ଆଉ ଆମର ବିଜନେସ୍ ବଢ଼ିଲା, ବୃଦ୍ଧି ହେଲା। ତାପରେ ଯେଉଁ ଟଙ୍କା ମିଳିଲା ସେଥିରୁ ଲାଭ ମିଳିଲା, ଆମେ ବାଣ୍ଟି କୁଣ୍ଟି ନେଲୁ ଆମ ପରିବାର ପାଇଁ।
କଳିଙ୍ଗନଗର ଶିଳ୍ପାଞ୍ଚଳ ଉପକଣ୍ଠରେ ଥିଲା ଗାଁ, କିନ୍ତୁ ଏ ପାର୍ବତୀ ସ୍ୱୟଂ ସହାୟକ ଗୋଷ୍ଠୀର ଏ ମହିଳାମାନେ କୃଷି ଏବଂ ନିଜର ଛୋଟ ବ୍ୟବସାୟ କରି ଏମାନେ ହୋଇଛନ୍ତି ରୋଜଗାରକ୍ଷମ, ଆତ୍ମନିର୍ଭରଶୀଳ ଏବଂ ସମ୍ପନ୍ନ। ଲାଭଜନକ ଛେଳି ଚାଷ କରିବାକୁ ମହିଳାଙ୍କୁ ପ୍ରୋତ୍ସାହିତ କରିଥିଲେ ଗାଁର ଯୁବକ ଉଦୟ ରାଉତ। ସ୍ଥାନୀୟ ବ୍ୟାଙ୍କରୁ ଋଣ ସହାୟତା ପାଇ ଏମାନେ ଆଗକୁ ବଢ଼ିଲେ। ପ୍ରାଣୀଧନ ବିଭାଗର ଚିକିତ୍ସକ ଏବଂ ବିଭାଗୀୟ ନିରୀକ୍ଷକଙ୍କ ଦ୍ୱାରା ତାଲିମ ମଧ୍ୟ ଦିଆଯାଉଛି।
ମୁଁ ତ ଛେଳିରେ ବିଜନେସ୍ କରିକି ଏତିକି ରୋଜଗାର କରୁଛି, ତେଣୁ ତମେମାନେ ଛେଳି ବିଜନେସ୍ ହିଁ କର। କିଛି ପଇସା ପ୍ରଥମେ ପ୍ରଥମେ ସେମାନେ ରିସ୍କ ନେବାକୁ ରାଜି ହେଉନଥିଲେ, କାରଣ ଛେଳି ଆସିବେ, ଲୋକ ରଖିବ, ତାଙ୍କୁ ପୁଣି ଦରମା ଦେବା, ସେମାନେ ଡରୁଥିଲେ। ମୁଁ କହିଲି ଦେଖ, ଲାଭର ପରିମାଣ ଯେତିକି ଅଛି ତମେ ଆରାମସେ ଦରମା ଦେଇପାରିବ।
ମହିଳାମାନେ ଯେତେବେଳେ ଘର ଭିତରେ ଆବଦ୍ଧ ହୋଇ ରହୁଥିଲେ, ତାଙ୍କର ରୋଜଗାର ପନ୍ଥା କିଛି ନଥିଲା। ଏବେ ଆପଣ ଦେଖିବେ ସେମାନେ ସେଇ କାର୍ଯ୍ୟକ୍ରମରେ ନିଜକୁ ସଂଶ୍ଳିଷ୍ଟ କରିଛନ୍ତି, ତାଙ୍କର ଟାଇମ୍ ଦେଉଛନ୍ତି, ଆଉ ସେଥିରୁ ଆର୍ଥିକ ଭାବରେ ସେମାନେ ଲାଭବାନ ବି ହେଉଛନ୍ତି।
ପାର୍ବତୀ ସ୍ୱୟଂ ସହାୟକ ଗୋଷ୍ଠୀର ସଫଳତା ଅଞ୍ଚଳର ଅନ୍ୟ ମହିଳାଙ୍କ ପାଇଁ ପାଲଟିଛି ପ୍ରେରଣା। ଯାଜପୁର ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଉଦ୍ଦେଶ୍ୟରେ ଆୟୋଜିତ ସର୍ବଦଳୀୟ ପ୍ରାର୍ଥନା ସଭାରେ ସ୍ମୃତିଚାରଣ। ମୁଖ୍ୟମନ୍ତ୍ରୀ କହିଛନ୍ତି, ବାଜପେୟୀଙ୍କର ବିୟୋଗ ଦେଶ ପାଇଁ ଏକ ଅପୂରଣୀୟ କ୍ଷତି। ଆଦର୍ଶବାଦ ଆଉ ସହନଶୀଳତାର ପ୍ରତୀକ ଥିଲେ ବାଜପେୟୀ। ଏହି ଅବସରରେ ନବୀନ କହିଛନ୍ତି, ବିଶାଳ ହୃଦୟର ଅଧିକାରୀ ଥିଲେ ବାଜପେୟୀ। ଓଡ଼ିଶା ପାଇଁ ବାଜପେୟୀ ଖୁବ୍ ଦରଦୀ ଥିଲେ।
ସେହିପରି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଅଟଳଙ୍କର ବିଶାଳ ବ୍ୟକ୍ତିତ୍ୱ ସମ୍ପର୍କରେ ବ୍ୟାଖ୍ୟା କରିଛନ୍ତି। ନିଜ ଅଭିଭାଷଣରେ ନିରଞ୍ଜନ କହିଛନ୍ତି, ଅଟଳ ଥିଲେ ଦଳମତ ନିର୍ବିଶେଷରେ ସବୁ ରାଜନୈତିକ ନେତାଙ୍କ ପାଇଁ ମାର୍ଗଦର୍ଶକ। ଏହାପରେ ବାଜପେୟୀଙ୍କର ଓଡ଼ିଶା ପ୍ରତି ଥିବା ଅବଦାନକୁ ମନେ ପକାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
A man of firm principles and an idealistic poet, an astute leader who showed to the world the art of managing a coalition government with its myriad diversities. A true Democrat who chose to lose on the floor of the House, upholding the values of our Constitution.
Atal Bihari Vajpayee ଥିଲେ ଭାରତର ରାଜନୈତିକ ଆକାଶର ଅଦ୍ୱିତୀୟ ଧ୍ରୁବତାରା। ଧ୍ରୁବତାରା ଦେଖି ଯେପରି ଦିଗ ଜାଣି ହୁଏ, ସେହିପରି ବାଜପେୟୀଙ୍କୁ ଅନୁସରଣ କରି ଦଳ ମତ ନିର୍ବିଶେଷରେ ଆମେ ସମସ୍ତେ ରାଜନୈତିକ ଶିଷ୍ଟାଚାର, ଗଣତାନ୍ତ୍ରିକ ମୂଲ୍ୟବୋଧ ଓ ରାଷ୍ଟ୍ରୀୟବାଦ ଜାଣୁଥିଲୁ।
ଓଡ଼ିଶାରେ ଅନେକ ମାନ୍ୟଗଣ୍ୟ ନେତାମାନେ ଅଟଳଜୀଙ୍କର ସ୍ମୃତିକୁ ଚାରଣ କରିକି ମହାବାତ୍ୟାର ବିଭୀଷିକା ପରେ ଓଡ଼ିଶାର ବିକାଶରେ ଅର୍ଥର ଅଭାବ ରହିବ ନାହିଁ ଭଳିଆ କ୍ରାନ୍ତିକାରୀ ମନ୍ତବ୍ୟ ହଉ, ଯେତେବେଳେ 1600 କିଲୋମିଟର ଆଉ 1600 କିଲୋମିଟର ଯୋଡ଼ା ହେଲା, ନଳିନୀ ମାହିଙ୍କର ବକ୍ତବ୍ୟ ଥିଲା ଯେ କେହି ପ୍ରଧାନମନ୍ତ୍ରୀ ଓଡ଼ିଶା ପାଇଁ ଏତିକି କାମ କରିନଥିଲେ, ଗୋଟିଏ କଲମ ଦସ୍ତଖତରେ 1600 କିଲୋମିଟର ନୂଆ ଜାତୀୟ ରାଜପଥ ଦେବା।
ମହାନଦୀ ଉପରମୁଣ୍ଡରେ ଛତିଶଗଡ଼ରେ ଯେତେ ଡ୍ୟାମ୍ ନିର୍ମାଣ ହୋଇଛି, ସେଥିରୁ କେତେ ପରିମାଣର ଜଳ ନିଷ୍କାସନ ହେଉଛି, କେଉଁ ସମୟରେ ନିଷ୍କାସନ ହେଉଛି, ତାର ଆଗୁଆ ସୂଚନା ଦେବ ଛତିଶଗଡ଼। ବୁର୍ଲା ଅଶୋକ ନିବାସରେ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଅନୁଷ୍ଠିତ ଦଶମ ଜାତୀୟ ବନ୍ଧ ନିରାପତ୍ତା କମିଟି ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ବୈଠକରେ ହୀରାକୁଦ ବନ୍ଧର ସୁରକ୍ଷା ଉପରେ ମଧ୍ୟ ଆଲୋଚନା ହୋଇଯାଇଛି। ଏଥିରେ ଓଡ଼ିଶା ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଗୁଣନିଧି ମିଶ୍ର, ମୁଖ୍ୟ ଯନ୍ତ୍ରୀ ଡ୍ୟାମ୍ ସେଫ୍ଟି ପ୍ରଫୁଲ୍ଲ ସ୍ୱାଇଁ, କେନ୍ଦ୍ରୀୟ ଜଳ ଆୟୋଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଶ୍ରୀନିବାସ ରାଓ, ହୀରାକୁଦ ଡ୍ୟାମ୍ର ମହାନଦୀ ଉପର ବେସିନ୍ ମୁଖ୍ୟ ଯନ୍ତ୍ରୀ ଜ୍ୟୋତିର୍ମୟ ରଥଙ୍କୁ ମିଶାଇ ମୋଟ 13 ଜଣ ପ୍ରତିନିଧି ଯୋଗ ଦେଇଥିଲେ। ସେହିପରି ଛତିଶଗଡ଼ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଏସ୍.ଭି. ଭାଗବତ, ବାଙ୍ଗୋ ହାସଦେଓ ପ୍ରକଳ୍ପର ଅଧୀକ୍ଷଣ ଯନ୍ତ୍ରୀ ଏଲ୍ଏସ୍ ଚନ୍ଦ୍ରକାନ୍ତଙ୍କୁ ମିଶାଇ 6 ଜଣ ପ୍ରତିନିଧି ବୈଠକରେ ସାମିଲ ହୋଇଥିଲେ। ମହାନଦୀ ଅବବାହିକାରେ ମୃତ୍ତିକା ସଂରକ୍ଷଣ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା ହୋଇଯାଇଛି। ଦର୍ଶକ ବନ୍ଧୁ, ଅଧିକ ଖବର ପାଇଁ ଆପଣମାନେ ଲଗ୍ ଅନ୍ କରିପାରିବେ news18odia.comରେ। ଆମର ଫେସବୁକ୍ ପେଜ୍ ହେଲା ନ୍ୟୁଜ୍ 18 ଓଡ଼ିଆ, ଟ୍ୱିଟର ଆଇଡି ହେଲା @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ ହେଲା ନ୍ୟୁଜ୍ 18 ଓଡ଼ିଆ। ସମୟ ସରିଛି, ଫୋକସ୍ ପଏଣ୍ଟକୁ ଏଇଠି ରଖୁଛୁ। ନମସ୍କାର।